ହ୍ୟାଲୋ ବନ୍ଧୁଗଣ, ବୃତ୍ତ ଅର୍ଥାତ୍ ସର୍କଲ୍ସର ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ବିନ୍ଦୁରେ ଜୀବା ଦ୍ୱାରା ଗଠିତ ଉପକୋଣ ଅର୍ଥାତ୍ angle subtended by a chord at a point ଉପରେ ଚର୍ଚ୍ଚା କରିବା। ପିଲାମାନେ, ଏକ ବୃତ୍ତ ଯାହାର କେନ୍ଦ୍ର O ଅଟେ, ତାହା ଉପରେ ସ୍ଥିତ ଦୁଇଟି ଭିନ୍ନ ବିନ୍ଦୁ A ଏବଂ B କୁ ଏପରି ଭାବେ ଯୋଗ କର ଯାହାକୁ ରେଖାଖଣ୍ଡ AB ଏହି ବୃତ୍ତର ଏକ ଜୀବା ଅର୍ଥାତ୍ କର୍ଡ କୁହାଯିବ, ଯେଉଁଠି AB ଏହାର ଲଘୁଚାପ ଅଟେ ଏବଂ ଏହା ହେଉଛି ଏହାର ଦୀର୍ଘଚାପ। ଏକ ବିନ୍ଦୁରେ ଜୀବା ଦ୍ୱାରା ଗଠିତ ଉପକୋଣ ଏହାଦ୍ୱାରା ତମେମାନେ କ'ଣ ବୁଝୁଛ? ଆସ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଏକ ରେଖାଖଣ୍ଡ A ଟାଣିବା ଏବଂ ଏକ ବିନ୍ଦୁ C ନବା, ଯାହା ଏହି ରେଖାଖଣ୍ଡ AB ଉପରେ ନଥିବ, ଏବଂ ବର୍ତ୍ତମାନ ଏହି ରେଖାଖଣ୍ଡର ଉଭୟ ପାର୍ଶ୍ୱର ବିନ୍ଦୁକୁ C ସହିତ ଏପରି ଭାବେ ଯୋଗ କରିବ ଯାଦ୍ୱାରା କୋଣ ACB ହେବ, ରେଖାଖଣ୍ଡ AB ଦ୍ୱାରା ବିନ୍ଦୁ C ଉପରେ ଏହା ଉପକୋଣ ଅର୍ଥାତ୍ angle subtended by line segment AB at a point C କୁହାଯିବ। ତେବେ ଏପରି ଭାବେ କୁହ ଯେ ଏହି ବୃତ୍ତରେ ଜୀବା AB ଦ୍ୱାରା ତିଆରି ଏହିପରି ସମସ୍ତ କୋଣଗୁଡ଼ିକୁ ଆମେ କ'ଣ କହିବା? ତମେମାନେ ଭିଡିଓକୁ ଅଟକାଇ ଏହାର ଉତ୍ତର ଭାବିପାରିବ। ହଁ ପିଲାମାନେ, ଏଠାରେ ସମସ୍ତ କୋଣ ଜୀବା AB ଦ୍ୱାରା ଗଠିତ ଉପକୋଣ ଅଟେ, ଅର୍ଥାତ୍ angle subtended by the chord AB। କୋଣ ACB ଅର୍ଥାତ୍ କୋଣ ADB ଜୀବା AB ଦ୍ୱାରା କ୍ରମାନ୍ୱୟରେ ଦୀର୍ଘଚାପ ଏବଂ ଲଘୁଚାପ AB ଉପରେ ସ୍ଥିତ ବିନ୍ଦୁ C ଏବଂ D ଉପରେ ଗଠିତ କୋଣ ଅଟେ ଏବଂ କୋଣ AOB ଜୀବା AB ଦ୍ୱାରା କେନ୍ଦ୍ର AB ଉପରେ ଗଠିତ ଉପକୋଣ ଅର୍ଥାତ୍ angle subtended by chord AB at the center ଅଟେ। କ'ଣ ଜୀବାର ଲମ୍ବ ଏବଂ ତାହାଦ୍ୱାରା କେନ୍ଦ୍ର ଉପରେ ଗଠିତ ଉପକୋଣ ମଧ୍ୟରେ କୌଣସି ସମ୍ବନ୍ଧ ଅଛି? ପିଲାମାନେ, ଯଦି ଆମେ ଏଠାରେ ଜୀବା AB ର ଲମ୍ବ ବଢ଼େଇ ଦେବା, ତେବେ କ'ଣ ଏହାଦ୍ୱାରା କେନ୍ଦ୍ର ଉପରେ ଗଠିତ ଏହି ଉପକୋଣର ମାପରେ ମଧ୍ୟ କୌଣସି ପରିବର୍ତ୍ତନ ହେବ? ଆସ ଏହାକୁ ପରୀକ୍ଷା କରିବା। ଆମେ ଅଲଗା ଅଲଗା ଜୀବାଗୁଡ଼ିକୁ ନେଇ ଦେଖିବା। ଯେପରି ଯେପରି ଆମେ କେନ୍ଦ୍ରର ନିକଟତର ହେବା, ଜୀବାଗୁଡ଼ିକର ଲମ୍ବ ବଢ଼ି ବଢ଼ି ଚାଲିବ। ଯେପରିକି ଆମେମାନେ ଦେଖିପାରୁଛେ, ଯଦି ଜୀବା ବଡ଼ ହୋଇଯିବ, ତେବେ ତାହାଦ୍ୱାରା କେନ୍ଦ୍ର ଉପରେ ଗଠିତ କୋଣ ମଧ୍ୟ ବଡ଼ ହେବ। ପିଲାମାନେ, ଆସ ଏକ ପ୍ରଶ୍ନ ଉପରେ ଚର୍ଚ୍ଚା କରିବା। ଯଦି ଏକ ବୃତ୍ତରେ ଦୁଇ କିମ୍ବା ଦୁଇଟିର ଅଧିକ ସମାନ ଜୀବା ଥିବ, ତେବେ କ'ଣ ସେଗୁଡ଼ିକ ଦ୍ୱାରା କେନ୍ଦ୍ର ଉପରେ ଗଠିତ ଉପକୋଣ ମଧ୍ୟ ସମାନ ହେବ? ଚାଲ ଆମେ ଏହାକୁ ପରୀକ୍ଷା କରିବା। ଗୋଟିଏ ବୃତ୍ତ ତିଆରି କର ଯାହାର କେନ୍ଦ୍ର O ଅଟେ ଏବଂ ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ଅଟେ। ବର୍ତ୍ତମାନ ତିନୋଟି ଜୀବା PQ, MN ଏବଂ GE ତିଆରି କର, ଯାହାର ମାପ 5 ସେଣ୍ଟିମିଟର ଅଟେ ଏବଂ ଏହି ବିନ୍ଦୁଗୁଡ଼ିକୁ କେନ୍ଦ୍ର O ସହିତ ଏପରି ଭାବେ ଯୋଗ କର। ବର୍ତ୍ତମାନ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହି ତିନୋଟି ଜୀବା ଦ୍ୱାରା କେନ୍ଦ୍ର ଉପରେ ଗଠିତ ଉପକୋଣ କୋଣ POQ, କୋଣ MON ଏବଂ କୋଣ GOE ର ମାପ ଜ୍ଞାତ କର। ତମେ ଦେଖିପାରୁଛ ଯେ ଏହି ତିନୋଟି କୋଣ ସମାନ ଅଟେ। ପିଲାମାନେ, ତମେ ଆହୁରି ମଧ୍ୟ ବୃତ୍ତ ତିଆରି କରି ଏହି କ୍ରିୟାକଳାପ ଦୋହରାଇ ପାରିବ। ତମେ ପାଇବ ଯେ ଏକ ବୃତ୍ତ ସହିତ ସମାନ ଜୀବାଗୁଡ଼ିକ କେନ୍ଦ୍ର ଉପରେ ସମାନ କୋଣ ଗଠିତ କରିଥାଏ। ଏହା ଏକ ଉପପାଦ୍ୟ ଅଟେ। ଆସ ଏହାକୁ ଗାଣିତିକ ପ୍ରକ୍ରିୟାରେ ପ୍ରମାଣ କରିବା। କଥନ ଅନୁସାରେ ଏକ ବୃତ୍ତ ତିଆରି କର ଯାହାର କେନ୍ଦ୍ର O ଅଟେ ଏବଂ ଯାହାର ଦୁଇଟି ଜୀବା AB ଏବଂ DE ସମାନ ଅଟେ। ଏହା ଆମକୁ ଦିଆଯାଇଛି। ପ୍ରମାଣ କରିବାର ଅଛି ଯେ ଏହି ଦୁଇଟି ଜୀବା ଦ୍ୱାରା କେନ୍ଦ୍ର ଉପରେ ଗଠିତ ଉପକୋଣ କୋଣ AOB ଏବଂ କୋଣ DOE ସମାନ ଅଟେ। ଏହି ବିନ୍ଦୁଗୁଡ଼ିକୁ ଏପରି ଭାବେ ଯୋଗ କର। ଯଦି ଆମେ ଏହି ଦୁଇଟି ତ୍ରିଭୁଜକୁ ସର୍ବସମ ସିଦ୍ଧ କରିଦେବା, ତେବେ ଏହି ଦୁଇଟି କୋଣ ମଧ୍ୟ ସମାନ ହେବ, କାରଣ ସର୍ବସମ ତ୍ରିଭୁଜର ସଂଲଗ୍ନ କୋଣ ସମାନ ହୋଇଥାଏ। ପିଲାମାନେ, ତ୍ରିଭୁଜ AOB ଏବଂ ତ୍ରିଭୁଜ DOE କୁ ଧ୍ୟାନ ଦେଇ ଦେଖ। ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ, କାରଣ ଏହାର ଏହି ବାହୁଗୁଡ଼ିକ ଏହି ବୃତ୍ତଗୁଡ଼ିକର ବ୍ୟାସାର୍ଦ୍ଧ ଅଟନ୍ତି, ଯାହା ସମାନ ଅଟେ ଏବଂ ଆମକୁ ଦିଆଯାଇଛି ଯେ AB ଏବଂ DE ମଧ୍ୟ ସମାନ ଅଟେ। ଏଥିପାଇଁ ଏହି ଦୁଇଟି ତ୍ରିଭୁଜ SSS ସର୍ବସମ ନିୟମ ଅନୁସାରେ ସର୍ବସମ ଅଟନ୍ତି। ଏଇଥିପାଇଁ କୋଣ AOB କୋଣ DOE ସହିତ ସମାନ ହେବ। ପିଲାମାନେ, କ'ଣ ଏହି ଉପପାଦ୍ୟର ବିଲୋମ ମଧ୍ୟ ସତ୍ୟ ହେବ? ତମେମାନେ ଏହା ଉପରେ ବିଚାର କର। ପରବର୍ତ୍ତୀ ଭିଡିଓରେ ଆମେ ବିସ୍ତାର ଭାବେ ଏହା ଉପରେ ଚର୍ଚ୍ଚା କରିବା। ପିଲାମାନେ, ଏହି ଅଧ୍ୟାୟରେ କେବଳ ଏତିକି ହିଁ। ଆଜି ଆମେ ଏକ ବିନ୍ଦୁରେ ଜୀବା ଦ୍ୱାରା ଗଠିତ ଉପକୋଣ ଅର୍ଥାତ୍ angle subtended by a chord at a point ଉପରେ ଚର୍ଚ୍ଚା କଲେ। ଭେଟିବା ପରବର୍ତ୍ତୀ ଭିଡିଓରେ, ଯେଉଁଠି ଆମେ ଏହି ଉପପାଦ୍ୟର ବିଲୋମର ଅଧ୍ୟୟନ କରିବା। ଧନ୍ୟବାଦ।